ବିଶ୍ୱାବସୁ ଏଇଠି ନୀଳମାଧବଙ୍କୁ ବାଘ୍ର ଗୁମ୍ଫା ଭିତରେ ପୂଜା କରୁଥିଲେ। ବିଦ୍ୟାପତି ଏଇ ଜାଗାକୁ ସୋରିଷ ଗୁଣ୍ଡ ଆଖିରେ ଅନ୍ଧପୁଟୁଳି ବାନ୍ଧିକି ଆସିଥିଲେ ନୀଳମାଧବଙ୍କୁ ଚୋରି କରି ନେବାକୁ। ଆପଣ ଯେତେ ଯୁଆଡ଼େ ଯିବେ ନାରାୟଣ ଠାକୁର ଦେଖିବେ, ସବୁଠି ଦେଖିବେ ଶଙ୍ଖ, ଚକ୍ର, ଗଦା, ପଦ୍ମ। ଏଠି କିନ୍ତୁ ଉପର ଦି ହାତରେ ଶଙ୍ଖ ଚକ୍ର ଧରିଛନ୍ତି ମହାପ୍ରଭୁ, ତଳ ଦି ହାତରେ ଲକ୍ଷ୍ମୀ ସରସ୍ୱତୀ ମସ୍ତକ ଉପରେ ହାତ ରଖିଛନ୍ତି। ଆମେ ଯେମିତି ପରିଶ୍ରମ କାମ କଲେ ଆମେ ଦେହ ଯେମିତି ଝାଳ ବାହାରେ, ସେମିତି ଠାକୁରଙ୍କ ବାମ ଗୋଡ଼ କାଣି ଆଙ୍ଗୁଠିରୁ ବିନ୍ଦୁ ବିନ୍ଦୁ ଗଙ୍ଗା ଝରେ। ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ।
ଆଗରେ ଚାଲିଛନ୍ତି, ମୁଁ ପଛରେ ଯାଉଛି। ଦେଖନ୍ତୁ, ଏଇଟା ହେଲା, ଏଇଟା କି ନଦୀ? ମହାନଦୀ। ଏ ଠାକୁର ଆମର ଅଛନ୍ତି। ସମସ୍ତେ ଚାଲିଛନ୍ତି ଆଗରେ। ପାଣି ପ୍ରବଳ ଅଛି ନଦୀରେ। ଏଇଟା ଦେଖ କଣ୍ଟିଲ। ଏଠି ଆମର ଚପଲ ଫପଲ, ଚପଲ ସବୁ ଏଠି ରଖାହଉଛି। ଏଇଠି ଆମେ ବର୍ତ୍ତମାନ ଚପଲ ରଖିବୁ ଏଠି। ଆଉ ବର୍ତ୍ତମାନ ମନ୍ଦିର ପାହାଚ ଗାଁ ଗଲୁ। ଆଉ ମୋ ଅବସ୍ଥା ଶୋଚନୀୟ, ବାନ୍ତି କରି କରି ମୁଁ ଗାଡ଼ିରେ ଆଇଛି। ଆଖି ଫାଖି ପଶିକି ପୁରା ଚେପଟା, ବାନ୍ତି ବାନ୍ତି ବାନ୍ତି। ଭାଇ ଆଉ ଉପରେ ଭାଇ ଗଲେଣି ଆଗୁଆ। ଆଉ ଇଏ ଆମ ସନ୍ତୋଷ ଭାଇ ମୋବାଇଲ ଧରିବାରେ ବ୍ୟସ୍ତ। କୋଉଠିକି ଆଇଛ ଆଜି?
ଠାକୁରଙ୍କ କୋଉଠି?
ଆଖି ମାରିଦବ ଆଡ଼େ ନାଇଁ। ମୁଁ ଆଜି ବାନ୍ତି କରି କରି ଦେଖ ମୋ ଅବସ୍ଥା ପୁରା ଆଖି ଫାଖି ପଶିକି ଚେପଟା। ମଙ୍କି ବସିଛନ୍ତି ଏଠି।
ସବୁବେଳେ ଅନ୍ତର୍ମୁଖୀ ଭାବ ନେବୁ, ସ୍ଥିର ରହିବୁ। ଏ ସୃଷ୍ଟିରେ ତୁ ସରଳ ମନୋଭାବ ନେଇ ଚଳିବୁ। କିନ୍ତୁ ଦେଖରେ ସରଳ ହେବୁ, ଦୂର ରହିବୁ।
ଡରିକି ସେ ପଡ଼ିଲା।
ଜନମରେ ଯାହାଙ୍କ ଠାରେ ସର୍ବସ୍ୱ ବିକି
ବାବା ସେ ଜପ କରୁଛନ୍ତି। ବାପରେ, ପ୍ରବଳ ମଙ୍କି ଗଛ। ବାନ୍ତି କରି କରି ମୋର ସାଂଘାତିକ ଅବସ୍ଥା, ହେଲେ ହାଲିଆ ଲାଗୁଛି। ଭାଇଙ୍କ ଇଞ୍ଜର୍ଡ ହେଇଯାଆନ୍ତି, ସେ ବହୁତ ପଛରେ ଆଉଛନ୍ତି। ଗୋଡ଼ ଫ୍ରାକ୍ଚର କ'ଣ ହେଇଛି। ସେ ଭୋଗ ଫୋଗ ଦିଆହେଲେ ସବୁ ଖାଉଛନ୍ତି। ଏପଟେ ବି ଦେଖ, ଏଇ ଯୋଉ କେତେ ବଢ଼ିଆ ସୁବିଧା। ମୁଁ ବ୍ୟାକ୍ କ୍ୟାମେରା ଦେଖୁଛି, ଆପଣ ଦେଖନ୍ତୁ କିଛି ସୁବିଧା ଦୋକାନ। ମନ୍ଦିର ଏଇଟା ତାଙ୍କ ଗୋଡ଼ ନାହିଁ, କାଠ ଲଗେଇ। ସବୁ ଧୀରେ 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 ମନ୍ଦିର ଭିତରକୁ ପ୍ରବେଶ କଲେ। ଏଠି ଲେଖା ହେଇଛି ଶ୍ରୀ ସୀତାରାମ। ପଶ୍ଚିମ ଦ୍ୱାର ଭିତରକୁ ଆମେ ଏଣ୍ଟ୍ରି କଲୁ। ଦେଖନ୍ତୁ ମନ୍ଦିର ଭିଉ, ଦେଖନ୍ତୁ କେତେ ବଢ଼ିଆ ହେଉଛି। ମସ୍ତ ଭିଉ ଅଛି ମନ୍ଦିରର, ନୀଳ ମାଧବଙ୍କର ମନ୍ଦିର। ଭଏସଟା ଆଜି ବହୁତ ଲୋ ହେଇଯାଇଛି ମୋର, କାରଣ ଦେହ ଖରାପ। ଦେଖନ୍ତୁ ଆମେ ମନ୍ଦିର ଭିତରକୁ। ଦେଖନ୍ତୁ।
ହେଇଛି ମନ୍ଦିର। ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ଭିତରକୁ ବାହାରିଲୁ। କାମ ଚାଲିଛି ଏଠି।
ମହାପ୍ରଭୁ ମନସ୍କାମନା ପୂର୍ଣ୍ଣ କର, ଅଶୁଭ ଫଳ ବିନାଶ କରି ଶୁଭ ଫଳ ପ୍ରଦାନ କର। ନୀଳମାଧବଙ୍କ ଚରଣାରବିନ୍ଦରେ ମନସ୍କାମନା ପୂର୍ଣ୍ଣ ନିମନ୍ତେ ବିଶ୍ୱାବସ୍ତୁଭଳି
ତ ଭାଇ ଆଉ ମୁଁ ନନାଙ୍କ ସାଙ୍ଗେ ଯାଉଛି ନୀଳମାଧବଙ୍କ ଭିତରକୁ ଦେଖିବା ପାଇଁ। ଆପଣଙ୍କୁ ଟୋଟାଲ ଦେଖେଇବି ସବୁ। ନନା ଆମର କହିବେ କେଉଁଠି କ'ଣ କେଉଁ ମନ୍ଦିର ଡିଟେଲ୍ସ। ନନା, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ସୀମାଞ୍ଚଳ ମିଶ୍ର।
ସୀମାଞ୍ଚଳ ମିଶ୍ର ନନାଙ୍କ ନାଁ। ଆପଣ ଯଦି ନୀଳମାଧବ ଟିକେ ଆସିଲେ କାହାକୁ ବି କେଉଁ ନନାକୁ ପଚାରି ପାରିବ ସୀମାଞ୍ଚଳ ମିଶ୍ର କିଏ, ସେ ଆପଣମାନଙ୍କୁ ପୁରା ଟୋଟାଲ ବୁଲେଇ ଦେବେ, ସବୁ ଦେଖେଇ ଦେବେ।
ଗୋଟେ ହିନ୍ଦୋଳ ପ୍ରସାର ହୋଇଲେ।
ହେଲା, ଦେଖ ଟୋଟାଲି ମନ୍ଦିରର ଭିଉ ପୁରା। ଖରା ବହୁତ ଜୋରରେ ହେଉଛି। ଏଇଟା ସବୁ ପଡ଼ିଛି, ଯୋଉ ତାତି ଯାଉଛି ସେମାନେ ସବୁ ଏଇଠି ଯିବା ପାଇଁ ନା କ'ଣ ପାଇଁ ଏଇଟା ପଡ଼ିଛି, ଗୋଡ଼ ତାତିବନି ବୋଲି।
ମ୍ୟାଟଟା ପଡ଼ିଥିବା, ଗୋଡ଼ ତାତିବନି ବୋଲି। ଆଉ
ଦେଖନ୍ତୁ ସବୁ ଦଉ ଆସୁଛନ୍ତି ଆମର। ଆଉ ଏଇଠି ତ ଗାଇଜ ଦେଖନ୍ତୁ, ଏଇଟା ହେଉଛି ନୀଳମାଧବ ମନ୍ଦିର। ପାର୍ଶ୍ୱରେ ପୁରା ମହାନଦୀ ଯାଇଛି। ଗଛ ଫଛ ଅଛି, ଏତେ ଦେଖାଯାଉନି। ଆପଣ ଦେଖିପାରୁଥିବେ ବାଲି ସବୁ ଦେଖାଯାଉଛି। ଜୁମ୍ କରିକି ମୁଁ ଦେଖାଉଛି। ସେଇଟା ହେଲା ସବୁ ମହାନଦୀ ଯାଇଛି। ଏଇଟା ଦେଖନ୍ତୁ ମନ୍ଦିର ନୀଳମାଧବଙ୍କର। ଆଉ ସାଇଡ଼ରେ ପୁରା ସାଇଡ଼ରେ ପୁରା ପାଖରେ ନଦୀ, ମହାନଦୀ। ପାଣି ଫୁଲ ହେଲେ ପୁରା ପଳେଇ ଆସିବି। ଏପଟେ ଷ୍ଟାଚ୍ୟୁ ଏଲିଫ୍ୟାଣ୍ଟ ଦୁଇଟା ହାତୀଙ୍କର ଷ୍ଟାଚ୍ୟୁ ଏପଟେ ଅଛି। ମସ୍ତ ଭିଉ ପୁରା ଅଛି କେମିତି। ଏଇଟା ହେଲା ଆମର ହନୁମାନ ମନ୍ଦିର, ଦେଖିପାରୁଥିବ। ଆଉ ଏପଟେ କାନ୍ଥରେ ଚାଳିଶା। ଆଉ ଏଇଠି ଅନ୍ନପ୍ରସାଦ ତିଆରି ହେଉଛି, ସିଏ ତିଆରି କରୁଛନ୍ତି ନନା। ଏଇଟା ଘଣ୍ଟି ଆମର। ସବୁ ଖାଇବା ଦେଖ ଦେଖାହେଇଛି ଭୋଗ। ଆଉ ମୁଁ ଦେଖୁଛି ନଦୀର ଭିଉ ଦେଖାଉଛି, ହନୁମାନ ମନ୍ଦିର ବ୍ୟାକ୍ ସାଇଡ୍ ଭିଉ। ଏଇଟା ଗୋଟେ କୋଉ ଗେଟ୍ ବାଟ ଦେଖନ୍ତୁ। ଏଇଟା ମହାନଦୀ, ଗଛ ଫଛ ସବୁ ଅଛି, କିଛି ଦେଖାଯାଉନି। ଦେଖନ୍ତୁ, ଏଇଟା ବି ଗୋଟେ ବହୁତ ବାଟ ଅଛି, ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ବହୁତ ଗୁଡ଼ାଏ ବାଟ ଅଛି। ନଦୀର ଭିଉ ଦେଖ, ମସ୍ତ ପୁରା ଅଛି ମହାନଦୀ ଭିଉ। ହେଲେ ଗଛ ଫଛ ଅଛି ବୋଲି ଏତେ କ୍ଲିଅର ଦେଖାଯାଉନି। ହଁ, ଦିଆହେଇଛି ଗୋଟେ। ଦେଖ, ପଥର ପ୍ରବଳ, ପଥର ପ୍ରବଳ, ପୁରା ମସ୍ତ ଜାଗାଟା। କିନ୍ତୁ ଗଛ ଫଛ ଯୋଗୁଁ ନଦୀର ଭିଉ ଗୋଟେ ଆସିପାରୁନି।
ଆଉ ଗୋଟେ ଏଇଠି କରିଦେ ଭାଇନା ଏଇ ଆମେ ବର୍ତ୍ତମାନ ଛାଡ଼ିଲୁ।
ବର୍ତ୍ତମାନ ଆମେ ଏଇଠୁ ବାହାରିଲୁ ଘରକୁ।
ଆଇଡି।
ଏଇଠି ଆମ ନନା ସୀମାଞ୍ଚଳ ନନା। ଆମେ ବାହାରିଲୁ। ଦେଖ ମନ୍ଦିରର ଭିଉ ମସ୍ତ ଅଛି ପୁରା। ଏଇଠି ପୁରା ମସ୍ତ ମନ୍ଦିର ଭିଉ ଅଛି। ହେଲା, ସବୁ ପୁରୁଣା କାରୁକାର୍ଯ୍ୟ କରାହେଇଛି, ସବୁ ମୂର୍ତ୍ତି ଫୂର୍ତ୍ତି, ବାଘ ଷ୍ଟାଚ୍ୟୁ ଗୋଟେ ଅଛି। ଆମେ ବର୍ତ୍ତମାନ ଏଇ କଡ଼ ଦେଇକି ଆସିଥିଲୁ, ବର୍ତ୍ତମାନ ପୁଣି ପୁରା ରିଟର୍ନ, ଏପଟେ ରିଟର୍ନ ପୁଣି।
ବର୍ତ୍ତମାନ ଖଜୁରୀ କୋଳି ଅଛି।
କାଇଁ